ପାର୍ବଣ ପତ୍ରିକା ସତ୍ୟବାଦୀ। ଏହି ପତ୍ରିକାଟିରେ ରାଜ୍ୟର ବରିଷ୍ଠ ସାହିତ୍ୟିକ, କବି, ପ୍ରାବନ୍ଧିକଙ୍କ ମୂଲ୍ୟବାନ ଲେଖାଗୁଡ଼ିକ ପ୍ରକାଶିତ ହୋଇଛି। ତେଣୁ ଏହା ପାଠକୀୟ ଆଦୃତି ଲାଭ କରିବ ବୋଲି ଆଶା କରାଯାଇଛି। ଆମ୍ବାଗାନ ନିକଟସ୍ଥ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିମୂର୍ତ୍ତି ନିକଟରେ ଶିକ୍ଷାବିତ ପ୍ରଶାନ୍ତ କୁମାର ପତି, ସମାଜସେବୀ ସୁମନ ଦତ୍ତ, କବି କୁଞ୍ଜବିହାରୀ ରାଉତ, ଅଭିରାମ ପ୍ରଧାନ, ନାଟ୍ୟକାର ପ୍ରଫୁଲ୍ଲ କୁମାର ସାମଲ, ଘନଶ୍ୟାମ ସୁନା, ଶରତଚନ୍ଦ୍ର ପଣ୍ଡା, ଆର୍ତ୍ତତ୍ରାଣ ମହାପାତ୍ର, ବିନୋଦ ରାଉତ, ହେମନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ସତ୍ୟବାଦୀଙ୍କୁ ଉନ୍ମୋଚନ କରିଥିଲେ। ରାଉରକେଲାରୁ ବିଭୂତି ଭୂଷଣ ମହାନ୍ତିଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।